ନମସ୍କାର ବନ୍ଧୁଗଣ, ଯଦି ଆପଣମାନେ ଦୀପାବଳି ଦିନ ଗୋମାତାଙ୍କୁ ଏହି ଏକ ଜିନିଷ ଖୁଆଇ ଦିଅନ୍ତି, ତାହେଲେ ଆପଣଙ୍କୁ ଅନ୍ୟ କୌଣସି ଉପାୟ ଗୁଡ଼ିକର ପାଳନ କରିବାକୁ ପଡ଼ିବ ନାହିଁ। କେବଳ ଏହି ଗୋଟିଏ ଉପାୟ ହିଁ ଆପଣଙ୍କୁ ଅନେକ ଉପାୟ କରିବାର ଫଳ ପ୍ରଦାନ କରାଇବ। ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କ ଗୃହରେ ଧନଧାନ୍ୟ ଭରି ରହିବ। ଏହା ସହିତ ଆପଣଙ୍କ ଗୃହରେ ଧନଧାନ୍ୟର କଦାପି ବି ଅଭାବ ହେବ ନାହିଁ। ଆପଣଙ୍କର ରୋଜଗାର ବଢ଼ିବା ସହିତ ଆପଣଙ୍କର ସଞ୍ଚିତ ଅର୍ଥର ମଧ୍ୟ ରୋଜଗାର ବୃଦ୍ଧି ପାଇବ। ଏହା ସହିତ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ। ଆପଣମାନେ ତ ଏହା ନିଶ୍ଚୟ ଜାଣିଥିବେ ଯେ ଆମର ହିନ୍ଦୁ ସମାଜରେ, ଆମର ହିନ୍ଦୁ ଧର୍ମରେ ପଶୁପକ୍ଷୀମାନଙ୍କୁ ଦେବତାଙ୍କ ସହିତ ସମାନ କରାଯାଇଥାଏ। ଏମିତି ମଧ୍ୟ ଅନେକ ପଶୁପକ୍ଷୀମାନେ ଅଛନ୍ତି ଯେଉଁମାନଙ୍କୁ ଆମେ ଦେବତାଙ୍କ ସଦୃଶ ପୂଜା କରିଥାଉ। ଆପଣମାନେ ସମସ୍ତେ ଏହା ନିଶ୍ଚୟ ଜାଣିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଗୋମାତାଙ୍କର ଗୋସେବକ ଥିଲେ। ଏହା ସହିତ ସେ ଜଣେ ଗୋମାତାଙ୍କର ପରମ ଭକ୍ତ ଥିଲେ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଛୋଟ ବେଳ, ଛୋଟ ସମୟ ଗୋମାତାଙ୍କ ପାଖରେ ହିଁ ବିତିଥିଲା। ଏହା ସହିତ ଭଗବାନ ଭୋଳାଶଙ୍କରଙ୍କର ବାହନ ଅଟନ୍ତି ବୃଷଭ, ଭଗବାନ ବିଷ୍ଣୁଙ୍କର ବାହନ ଅଟନ୍ତି ଗରୁଡ଼, ପ୍ରଭୁ ଶ୍ରୀ ଗଣେଶଙ୍କର ବାହନ ଅଟନ୍ତି ମୂଷିକରାଜ, ପ୍ରଭୁ କାର୍ତ୍ତିକେୟଙ୍କର ବାହନ ଅଟନ୍ତି ମୟୂର, ମାତା ଦୁର୍ଗାଙ୍କର ବାହନ ଅଟନ୍ତି ସିଂହ। ଏହିପରି ଅନେକ ଗୁଡ଼ାଏ ପଶୁପକ୍ଷୀ ଅଛନ୍ତି ଯେଉଁମାନେ କି ଭଗବାନଙ୍କର ବାହନ ଅଟନ୍ତି ଏବଂ ଯେତେବେଳେ ଆମେ ଭଗବାନଙ୍କୁ ପୂଜା କରିଥାଉ, ସେମାନଙ୍କୁ ମଧ୍ୟ ଆମେ ଭଗବାନଙ୍କ ସଦୃଶ ପୂଜା କରିଥାଉ। ତେବେ ବନ୍ଧୁଗଣ, ଆପଣମାନେ ଏବେ ଜାଣିପାରୁଥିବେ ଯେ ପଶୁପକ୍ଷୀମାନଙ୍କର ଆମ ଜୀବନରେ କେତେ ଅଧିକ ମହତ୍ତ୍ୱ ରହିଅଛି। ତେବେ ବନ୍ଧୁଗଣ, ଗୋମାତାଙ୍କର ପ୍ରଭୁ ଶ୍ରୀକୃଷ୍ଣ ଥିଲେ ଜଣେ ପରମ ସେବକ। ଯେତେବେଳେ ଆମର ଧରାଧାମରେ ଅଧର୍ମର ସଂଖ୍ୟା ବଢ଼ିଯାଇଥାଏ, ପାପର ଭାର ବଢ଼ିଯାଇଥାଏ, ସେତେବେଳେ ହିଁ ଗୋମାତା ନିଜେ ଯାଇ ଈଶ୍ୱରଙ୍କ ନିକଟରେ ଏହି ଧରାଧାମରେ ବଢ଼ୁଥିବା ପାପର ଭାରକୁ କମ୍ କରିବା ପାଇଁ ପ୍ରାର୍ଥନା କରିଥାନ୍ତି ଏବଂ ଗୋମାତାଙ୍କର ପ୍ରାର୍ଥନାରେ ପରମ ପିତା ପରମ ପୁରୁଷ ଅବତାର ଗ୍ରହଣ କରି ସେହି ପାପକୁ ସେ ନାଶ କରିଥାନ୍ତି, ପାପର ଭାରରୁ ଆମର ଧରାଧାମକୁ ମୁକ୍ତ କରିଥାନ୍ତି ଏବଂ ଆମର ଧରାଧାମରେ, ଆମର ପୃଥିବୀରେ ପୁନଶ୍ଚ ଧର୍ମର ସ୍ଥାପନା କରିଥାନ୍ତି। ଯେଉଁ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିନ ଗୋମାତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା ଶୁଶ୍ରୂଷା କରିଥାନ୍ତି, ସେହିଭଳି ବ୍ୟକ୍ତିବିଶେଷମାନଙ୍କ ଜୀବନର ସମସ୍ତ କଷ୍ଟକୁ ଗୋମାତା ନିଜେ ହରଣ କରିନେଇଥାନ୍ତି ଏବଂ ସେମାନଙ୍କ ଜୀବନରେ କୌଣସି ବି କଷ୍ଟ ଆସିବା ପୂର୍ବରୁ ଗୋମାତା ସେହି କଷ୍ଟରୁ ସେହି ବ୍ୟକ୍ତିମାନଙ୍କୁ ରକ୍ଷା କରିଥାନ୍ତି। ଏହା ସହିତ ଗୋମାତାଙ୍କର ଗୋବରରେ ମାତା ଲକ୍ଷ୍ମୀଙ୍କର ବାସ ବୋଲି ମାନାଯାଇଥାଏ। ଆପଣମାନେ ତ ଏହା ନିଶ୍ଚୟ ଜାଣିଥିବେ ଯେ ଅନେକ ପୂଜା ପର୍ବରେ ଗୋମାତାଙ୍କର ଗୋବରର ବ୍ୟବହାର ଅବଶ୍ୟ କରାଯାଇଥାଏ। ଗୋମାତାଙ୍କର ମୂତ୍ରରେ ମାତା ଗଙ୍ଗାଙ୍କର ବାସ ହୋଇଥାଏ ଏବଂ ଗୋମାତାଙ୍କର କ୍ଷୀରରେ ସ୍ୱର୍ଣ୍ଣ ତତ୍ତ୍ୱ ପାଇଯାଇଥାଏ, ଯାହାକି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରାଇବାରେ ସାହାଯ୍ୟ କରିଥାଏ। ଆମର ହିନ୍ଦୁ ଧର୍ମରେ ଯେତେ ବି ସବୁ ପୁଣ୍ୟ କାର୍ଯ୍ୟ ଗୁଡ଼ିକ ରହିଛି, ସେହି ସବୁ କାର୍ଯ୍ୟ ଗୁଡ଼ିକ ମଧ୍ୟରୁ ଗୋମାତାଙ୍କର ସେବା କରିବାକୁ ଏକ ସବୁଠାରୁ ବଡ଼ ପୁଣ୍ୟ କାର୍ଯ୍ୟ ବୋଲି ମାନାଯାଇଥାଏ। ଶାସ୍ତ୍ରରେ ମଧ୍ୟ ଏହା ବର୍ଣ୍ଣନା କରାଯାଇଛି ଯେ ଯେଉଁ ବି ମନୁଷ୍ୟ ଗୋମାତାଙ୍କର ଖୁରାରୁ ମିଳୁଥିବା ଧୂଳିକୁ ନିଜର ମଥାରେ ଆଣି ଲଗାନ୍ତି, ସେହିଭଳି ବ୍ୟକ୍ତିବିଶେଷଙ୍କୁ ତୀର୍ଥ ଜଳରେ ସ୍ନାନ କରିବାର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। କେବଳ ଏତିକି ନୁହଁ, ବରଂ ସେହି ବ୍ୟକ୍ତିଙ୍କୁ ସମସ୍ତ ପାପରୁ ମଧ୍ୟ ମୁକ୍ତି ମିଳିଯାଇଥାଏ। ଯେଉଁ ବ୍ୟକ୍ତିବିଶେଷମାନେ ଗୋମାତାଙ୍କର ସେବା ଶୁଶ୍ରୂଷା କରିଥାନ୍ତି ଏବଂ ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି, ତାଙ୍କର ଶେଷ ଜନ୍ମରେ ମୃତ୍ୟୁ ପରେ ବୈକୁଣ୍ଠର ପ୍ରାପ୍ତି ହୋଇଥାଏ। ଯେଉଁ ବି ବ୍ୟକ୍ତି ସ୍ୱଚ୍ଛ ହୃଦୟରେ ନିର୍ମଳ ମନରେ ଗୋମାତାଙ୍କର ସେବା କରିଥାନ୍ତି, ସେହିଭଳି ବ୍ୟକ୍ତି ଜୀବନ ମରଣର ଚକ୍ରରୁ ମୁକ୍ତି ପାଇଯାଇଥାନ୍ତି। ଗୋମାତାଙ୍କର ସେବା କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଅକ୍ଷୟ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଗୃହ ଏବଂ ପରିବାରରେ ସୁଖ ଏବଂ ସମୃଦ୍ଧିର ବୃଦ୍ଧି ମଧ୍ୟ ହୋଇଥାଏ। ଯଦି କୌଣସି ବ୍ୟକ୍ତିବିଶେଷଙ୍କର କୁଣ୍ଡଳୀରେ ପିତୃଦୋଷ ଲାଗିଅଛି କିମ୍ବା ଶୁକ୍ର ଗ୍ରହ ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତେବେ ସେହିଭଳି ବ୍ୟକ୍ତି ଯଦି ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା ଶୁଶ୍ରୂଷା କରନ୍ତି, ତେବେ ସେହି ବ୍ୟକ୍ତି ଜଣକ ତାଙ୍କର ପିତୃଦୋଷରୁ ସେ ମୁକ୍ତି ପାଇଯାଇଥାନ୍ତି ଏବଂ ତାଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଧ୍ୟ ଧୀରେ ଧୀରେ ମଜବୁତ ହୋଇଥାନ୍ତି। ମାନାଯାଇଥାଏ ଯେ ଗୋମାତାଙ୍କର ଯେଉଁ କୁଜ ରହିଅଛି, ତାକୁ ଛୁଇଁ ଆପଣ ପ୍ରଣାମ କରିବା ଦ୍ୱାରା ଆପଣଙ୍କର ବ୍ରହ୍ମହତ୍ୟା ଭଳି ଯଦି ଦୋଷ ଲାଗିଥାଏ, ତାହେଲେ ଆପଣଙ୍କର ସେହି ଦୋଷ କଟିଯାଇଥାଏ ଏବଂ ଆପଣ ଗୋମାତାଙ୍କର ମସ୍ତକକୁ ଛୁଇଁ ପ୍ରଣାମ କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଥିବା ସମସ୍ତ ଦୋଷ ଗୁଡ଼ିକର ନାଶ ହୋଇଯାଇଥାଏ, ସମାପ୍ତ ହୋଇଯାଇଥାଏ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସମସ୍ତ ଦୋଷ ଗୁଡ଼ିକର କ୍ଷମା ଆପଣ ପାଇଯାଆନ୍ତୁ ଆଉ ଆପଣଙ୍କର ସମସ୍ତ ଦୋଷ ଗୁଡ଼ିକ ଭଗବାନଙ୍କ ନିକଟରେ କ୍ଷମଣୀୟ ହେଉ, ତେବେ ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କର ମସ୍ତକକୁ ଛୁଇଁ ଆପଣ ପ୍ରଣାମ କରିବା ଉଚିତ। ଆଉ ଯଦି ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କର ଲାଞ୍ଜକୁ ଛୁଇଁ ଆପଣ ପ୍ରଣାମ କରୁଛନ୍ତି, ତେବେ ନର୍କରେ ଯେଉଁ ବୈତରଣୀ ନଦୀ ଅଛି, ଆପଣ ମୃତ୍ୟୁ ପରେ ସେହି ନଦୀକୁ ଆପଣ ଗୋମାତାଙ୍କର ଲାଞ୍ଜକୁ ଧରି ଅତି ସହଜରେ ପାର ହୋଇପାରିବେ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋମାତାଙ୍କ ସହିତ ଜଡ଼ିତ କିଛି ଏପରି ଉପାୟ ଗୁଡ଼ିକ ସମ୍ପର୍କରେ ବତାଇବା ପାଇଁ ଯାଉଅଛି, ଯେଉଁ ଉପାୟ ଗୁଡ଼ିକୁ ଯଦି ଆପଣ ଦୀପାବଳି ଦିନ ପାଳନ କରିନେଉଛନ୍ତି, ତେବେ ଆପଣଙ୍କ ଗୃହରେ କେବେ ବି ଧନଧାନ୍ୟର ଅଭାବ ହେବ ନାହିଁ। ମାତ୍ର ଆପଣ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରିନେବେ। ଏହା ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଆପଣ ଭକ୍ତି ଏବଂ ଶ୍ରଦ୍ଧାର ସହକାରେ ଜୟ ମାତା ଗୋମାତା ନିଶ୍ଚୟ ଆପଣ ଲେଖିଦେବେ। ଏହା ସହିତ ଜୟ ମାତା ଲକ୍ଷ୍ମୀ ମଧ୍ୟ ଅବଶ୍ୟ ଲେଖିବେ। ବନ୍ଧୁଗଣ, ଏହି କଥା ଅନେକ ଲୋକମାନେ ଜାଣିନଥାନ୍ତି ଯେ ଏହି ଯେଉଁ ଦୀପାବଳିର ପର୍ବଟି ଗୋମାତାଙ୍କର ପୂଜାରୁ ହିଁ ଆରମ୍ଭ ହୋଇଥାଏ। ବନ୍ଧୁଗଣ, ଦୀପାବଳିର ପୂର୍ବ ଦିନଟିକୁ ଧନତେରସ ବୋଲି ମାନାଯାଇଥାଏ। ଆଉ ଧନତେରସ ଦିନ ଯେଉଁ ଉପାୟଟିକୁ ପାଳନ କରାଯାଇଥାଏ, ସେହି ଉପାୟଟି ଆପଣଙ୍କର 13 ଗୁଣା ଅଧିକ ପ୍ରଭାବଶାଳୀ ହୋଇଥାଏ। ତେବେ ଆପଣ ଏହି ଧନତେରସ ଦିନ ଅଥବା ଦୀପାବଳି ଦିନ ଗୋମାତାଙ୍କୁ ଏପରି କେଉଁ ଜିନିଷ ଖୁଆଇବା ଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟର ଫଳ ପ୍ରାପ୍ତି ହେବ, ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ମଧ୍ୟ ପ୍ରାପ୍ତି ହେବ। ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 9ଟି ଜିନିଷ ସମ୍ପର୍କରେ କହିବା ପାଇଁ ଯାଉଛି। ଯଦି ଆପଣ ଏହି 9ଟି ଜିନିଷ ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ଜିନିଷ ବି ଗୋମାତାଙ୍କୁ ଆପଣ ଖୁଆଇ ଦିଅନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଯଦି ଆପଣ ଧନତେରସ ଦିନ ଗୋମାତାଙ୍କୁ ସାଧା ଭାତ ଏବଂ ଗୁଡ଼ ଖାଇବା ପାଇଁ ଦିଅନ୍ତି କିମ୍ବା ରୁଟି ଖାଇବା ପାଇଁ ଦିଅନ୍ତି, ତେବେ ଆପଣଙ୍କ ଗୃହରେ ନିଶ୍ଚୟ ରୂପରେ ଧନ ସମ୍ପତ୍ତିର ବୃଦ୍ଧି ପାଇବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କୁ ଅପାର ଧନ ସମ୍ପତ୍ତିର ପ୍ରାପ୍ତ ହେଉ, ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କୁ ପ୍ରାପ୍ତ ହେଉ, ଏହା ସହିତ ଆପଣଙ୍କ ଗୃହରେ ମଧ୍ୟ ସଦା ସର୍ବଦା ପାଇଁ ମାତା ଲକ୍ଷ୍ମୀଙ୍କର ବାସ ହେଉ, ତେବେ ଆପଣ ଧନତେରସ ଦିନ ପୂଜା ସାରିବା ପରେ ଗୋମାତାଙ୍କୁ ସାଧା ଭାତ ଏବଂ ସାଧା ରୁଟି ନିଶ୍ଚୟ ଖୁଆନ୍ତୁ ଏବଂ ଆପଣ ଗୋମାତାଙ୍କ ନିକଟରେ ଆପଣଙ୍କର ମନସ୍କାମନାକୁ ଅବଶ୍ୟ ଜଣାନ୍ତୁ। ଏହିପରି ଆପଣ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ନିଶ୍ଚୟ ରୂପରେ ପୂରଣ ହୋଇପାରିବ। ଦ୍ୱିତୀୟରେ ହେଉଛି ରାଶି। ବନ୍ଧୁଗଣ, ଆପଣ ଧନତେରସ ଦିନ ରାଶିରେ ପ୍ରସ୍ତୁତ କୌଣସି ବି ଖାଦ୍ୟ ଯେପରିକି ରାଶି ଲଡ଼ୁ ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। ଏହିପରି ଆପଣ କରିବା ଦ୍ୱାରା ଆପଣଙ୍କର ଜାଣତରେ ହେଉ ଅଥବା ଆପଣଙ୍କର ଅଜାଣତରେ ହେଉ ଆପଣଙ୍କୁ ସମସ୍ତ ପାପ ଗୁଡ଼ିକରୁ ମୁକ୍ତି ମିଳିଥାଏ। ଏପରିକି ଆପଣ ଏପରି କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ପୂର୍ବଜନର ପାପରୁ ମଧ୍ୟ ମୁକ୍ତି ମିଳିଯାଇଥାଏ। ଯଦି ଆପଣ ପୁତ୍ର ସନ୍ତାନର କାମନା କରୁଛନ୍ତି, ତେବେ ଧନତେରସ ଦିନ ଆପଣ ପୂଜା ସାରିବା ପରେ ଗୋମାତାଙ୍କୁ 3 ମୁଠା ଗହମ ଖାଇବା ପାଇଁ ଦିଅନ୍ତୁ। ଆପଣ ଏହିପରି କରିବା ଦ୍ୱାରା ଆପଣ ଯେପରି ଚାହୁଁଛନ୍ତି ଗୋଟିଏ ସୁଶୀଳ ପୁତ୍ର, ଠିକ୍ ସେହିପରି ପୁତ୍ରଟିଏ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତେବେ ଯଦି ଆପଣ ଗୋଟିଏ ଗୁଣବାନ ଏବଂ ଗୋଟିଏ ସୁପୁତ୍ରର କାମନା କରୁଛନ୍ତି, ତାହେଲେ ଆପଣ ଏହି ଦିନ ଗୋମାତାଙ୍କୁ 3 ମୁଠା ଗହମ ନିଶ୍ଚୟ ଖାଇବା ପାଇଁ ଦିଅନ୍ତୁ। ଏହିପରି ଆପଣ କରିବା ଦ୍ୱାରା ଆପଣଙ୍କ ଗୃହରେ ଯେଉଁ ପୁତ୍ର ସନ୍ତାନଟିଏ ଜାତ ହେବ, ସେ ନିଶ୍ଚୟ ରୂପରେ ସମାଜରେ ଆପଣଙ୍କର ନାମ ରଖିବ, ଆପଣଙ୍କର ମାନ ସମ୍ମାନକୁ ବୃଦ୍ଧି କରାଇବ। ସେ ଏକ ଗୁଣବାନ ପୁତ୍ରଟିଏ ନିଶ୍ଚୟ ହେବ। ଆଉ ଯଦି କୌଣସି ବ୍ୟକ୍ତି ବହୁତ ଲମ୍ବା ସମୟରୁ କୌଣସି ଏକ ଅଜଣା ରୋଗରେ ପୀଡ଼ିତ ରହିଛନ୍ତି ଏବଂ ସେ ଏକ ସୁସ୍ଥ ଜୀବନର କାମନା କରୁଛନ୍ତି, ତେବେ ଏହି ଦିନ ଆପଣ ଗୋମାତାଙ୍କୁ ଯବ ନିଶ୍ଚୟ ଖୁଆନ୍ତୁ। ଏହି ଦିନ ଆପଣ ଗୋମାତାଙ୍କୁ ଯବ ନିଶ୍ଚୟ ଖୁଆଇବା ଦ୍ୱାରା ଆପଣଙ୍କ ଭିତରେ ଭ୍ରମ ନିଶ୍ଚୟ ସୃଷ୍ଟି ହୋଇଥାଏ ଆଉ ଆପଣଙ୍କର ଶରୀର ସଦାସର୍ବଦା ସୁସ୍ଥ ରହିଥାଏ। ତେବେ ଯଦି କୌଣସି ବ୍ୟକ୍ତି ବହୁତ ଅସୁସ୍ଥ ଅଛନ୍ତି ଏବଂ ସେ ଏହି ଉପାୟଟିକୁ ପାଳନ କରିପାରିବେ ନାହିଁ, ତେବେ ଆପଣ ମଧ୍ୟ ଏହି କାର୍ଯ୍ୟଟି କରିପାରିବେ। ଯଦି ଆପଣ ଗୋମାତାଙ୍କୁ ଗୋଟିଏ କୁଣ୍ଡ ମିଠା ପାଣି ପିଇବା ପାଇଁ ଦିଅନ୍ତି ବା ଆପଣ ମିଶିରି ମିଶ୍ରିତ ପାଣି ପିଇବା ପାଇଁ ଗୋମାତାଙ୍କୁ ଦିଅନ୍ତି ଏବଂ ସେହି ରୋଗୀ ବ୍ୟକ୍ତିଙ୍କ ନାଁରେ ଆପଣ ଗୋମାତାଙ୍କ ନିକଟରେ ପ୍ରାର୍ଥନା କରି ସେହି ଜଳକୁ ଆପଣ ଗୋମାତାଙ୍କୁ ପିଇବା ପାଇଁ ଦିଅନ୍ତି, ତେବେ ଗୋମାତାଙ୍କ ଶରୀରରେ ବାସ କରୁଥିବା 33 କୋଟି ଦେବାଦେବୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ସେହି ବ୍ୟକ୍ତିଙ୍କୁ ମଧ୍ୟ ଆରୋଗ୍ୟର ବରଦାନ ପ୍ରଦାନ କରିଥାନ୍ତି। ତେବେ ଯଦି ଏହି ଦୀପାବଳି ଦିନ ଆପଣ ଗୋମାତାଙ୍କୁ ଆଖୁ ରସ ପିଇବା ପାଇଁ ଦେଉଛନ୍ତି, ତେବେ ଏପରି କରିବା ଦ୍ୱାରା ଆପଣ ଚାହୁଁଥିବା ଭୌତିକ ସୁଖ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ବାହନ, ଭବନ, ଅଳଙ୍କାର, ଆପଣ ଯାହା ବି ସବୁ ଭୌତିକ ବସ୍ତୁ ଗୁଡ଼ିକର ମନସ୍କାମନା ରଖିଛନ୍ତି, ଆପଣଙ୍କର ସେହି ସମସ୍ତ କାମନା ଗୁଡ଼ିକର ପୂର୍ତ୍ତି ହୋଇଥାଏ। ତେବେ ଯଦି ଆପଣ ଏହି ଦୀପାବଳି ଦିନ ଗୋମାତାଙ୍କୁ ମହୁ ଖାଇବା ପାଇଁ ଦେଉଛନ୍ତି, ତେବେ ମଧ୍ୟ ଆପଣଙ୍କର ଭୌତିକ ସୁଖ ପାଇବାର କାମନା ପୂରଣ ହୋଇଥାଏ। ଏବଂ ଯଦି ଆପଣଙ୍କ କୁଣ୍ଡଳୀର କୌଣସି ବି ଗ୍ରହ ଦୁର୍ବଳ ଥାଆନ୍ତି କିମ୍ବା କୌଣସି ଗ୍ରହ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଥାନ୍ତି, ତେବେ ମଧ୍ୟ ସେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏହା ସହିତ ଆପଣଙ୍କୁ ନବଗ୍ରହମାନଙ୍କର ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ମୃତ୍ୟୁ ପରେ ଆପଣଙ୍କୁ ମୋକ୍ଷର ମଧ୍ୟ ପ୍ରାପ୍ତି ହୋଇଥାଏ। ଏହି ଦିନ ଯଦି ଆପଣ ଗୋମାତାଙ୍କୁ ବେସନର ଲଡ଼ୁ ଖାଇବା ପାଇଁ ଦେଉଛନ୍ତି, ଏହି ଯେଉଁ ବୁନ୍ଦି ଲଡ଼ୁ ପ୍ରସ୍ତୁତ ହୋଇଥାଏ ବା ମାର୍କେଟରେ ଯେଉଁ ବୁନ୍ଦି ଲଡ଼ୁ ଆପଣଙ୍କୁ ମିଳୁଥାଏ, ସେହି ଲଡ଼ୁକୁ ଆଣି ଆପଣ ଗୋମାତାଙ୍କୁ ଖାଇବା ପାଇଁ ମଧ୍ୟ ଦେଇପାରିବେ। ଏହିପରି ଆପଣ କରିବା ଦ୍ୱାରା ଆପଣଙ୍କୁ ଅକ୍ଷୟ ପୁଣ୍ୟର ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଗୋମାତାଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ହେଉଛି ଗୁଡ଼ ଏବଂ ଚଣା। ଯଦି ଆପଣ ଏହି ଦିନ ଗୋମାତାଙ୍କୁ ଗୁଡ଼ ଏବଂ ଚଣା ଖାଇବା ପାଇଁ ଦେଉଛନ୍ତି, ତେବେ ସେ ଆପଣଙ୍କ ଉପରେ ଅଧିକ ମାତ୍ରାରେ ପ୍ରସନ୍ନ ହୋଇଥାନ୍ତି ଏବଂ ଏହାଦ୍ୱାରା ସେ ଆପଣଙ୍କୁ ଦୈବିକ ଏବଂ ଭୌତିକ ସୁଖର ପ୍ରଦାନ କରିଥାନ୍ତି। ଏହାଦ୍ୱାରା ବ୍ୟକ୍ତିଙ୍କର ସମସ୍ତ ଦୁଃଖ ଗୁଡ଼ିକର ନାଶ ହୋଇଥାଏ। ଆପଣଙ୍କର ଯେତେ ବି ସବୁ ସମସ୍ୟା ରହିଥିବ ଏବଂ ଆପଣଙ୍କ ଜୀବନରେ ଯାହା ବି କିଛି ସବୁ ସମସ୍ୟା ଗୁଡ଼ିକ ଚାଲୁଥିବ, ସେହି ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ହୋଇଯାଇଥାଏ। ତେଣୁ ସେଥିପାଇଁ ଆପଣ ଦୀପାବଳି ଦିନ ଗୋମାତାଙ୍କୁ ଚଣା ଏବଂ ଗୁଡ଼ ନିଶ୍ଚୟ ଖାଇବା ପାଇଁ ଦିଅନ୍ତୁ। ଏବଂ ଏପରି ମଧ୍ୟ ମାନ୍ୟତା ରହିଛି, ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ଦିନ ଗୋମାତାଙ୍କୁ ରୁଟି ଏବଂ ଗୁଡ଼ ଖାଇବା ପାଇଁ ଦିଅନ୍ତି, ତାହେଲେ ସେଇଭଳି ବ୍ୟକ୍ତିମାନେ ସେମାନଙ୍କର ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିଥାନ୍ତି ଏବଂ ସେହିଭଳି ବ୍ୟକ୍ତିମାନେ ସେମାନଙ୍କର ଜୀବନରେ ଅନେକ ପ୍ରକାରର ସଫଳତାର ହାସଲ ମଧ୍ୟ କରିଥାନ୍ତି। ବନ୍ଧୁଗଣ, ଦୀପାବଳି ଦିନ ମୁଁ ଆପଣଙ୍କୁ କହିଥିବା ଏହି ଉପାୟ ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ଉପାୟକୁ ବି ଆପଣ ପାଳନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଗୋମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବ। ଗୋମାତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବାର ଅର୍ଥାତ୍ ଆପଣଙ୍କୁ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହିତ ସମାନ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ, ଜୟ ଗୋମାତା ଅବଶ୍ୟ ଲେଖନ୍ତୁ। ଆଉ ଭିଡ଼ିଓଟିକୁ ଆମର ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ଆଉ ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ଅବଶ୍ୟ ସେୟାର ମଧ୍ୟ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।